ନନା, ଏଠାରେ ଆମେ ଜାଣିଛୁ କି ଏଠି ଚୋରି କରିକିରି ମେନ୍ କେହି ଗୋଟେ କୌଣସି ଲୋକ ଖସି ଯାଇପାରିବନି, ସେ କଥା କଣ ସତ?
ଚୋରି କରିକିରି ଯେଉଁ ଭକ୍ତ ଆସନ୍ତି, ଏଠି କେବେ ହେଲେ କେହି ଖସିକି ଯାଇପାରିନାହାନ୍ତି। କାହିଁକିନା ଏଠୁ ଯିବାକୁ ଚେଷ୍ଟା କଲେ ତାକୁ ଠାକୁର ଜଗନ୍ତି, ଇଏ ବେଢ଼ା ଭିତରୁ ସେ ବାହାରି ପାରନ୍ତିନି। ଆଉ ଯଦି ବା ଖସିବାକୁ ଚେଷ୍ଟା କରେ, ତାକୁ ସାପ ଗୋଡ଼ାନ୍ତି। ତେଣୁ ବହୁ ଭକ୍ତ ଏଠି ଡରିକିନା ସବୁ କିଛି ମାନିଯାଆନ୍ତି।
ମାନିଯାଆନ୍ତି।
ଆଉ ଜିନିଷ ବି ଦେଇ ଯାଇକିରି ପଳାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଶନ ଡି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଗଲୁ ନନ୍ଦୀଗ୍ରାମରେ ବାବା ନନ୍ଦମଣିଙ୍କ ପୀଠରେ। ତ ଚାଲନ୍ତୁ, ମନ୍ଦିରର କାହାଣୀ ଶୁଣିବା, ଜାଣିବା ଆଉ ଆପଣମାନଙ୍କ ପାଖରେ ସବୁ ରଖିବା, ପେଷ୍ଟ କରିବା। ଆଉ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏମିତି ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତେ ଭିଡ଼ିଓ କି ତରଫ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଏହି ମନ୍ଦିରଟି ନାଉଗାଁହାଟ ହାଇସ୍କୁଲ ପାଖରୁ 4.7 କିଲୋମିଟର କ୍ରସ୍ କଲା ପରେ ଏହି ମନ୍ଦିରଟି ଆସିବ। ଏହି ମନ୍ଦିରଟିର ପ୍ରପର ଲୋକେସନ୍ ହେଉଛି ନନ୍ଦୀଗ୍ରାମ, ନାଉଗାଁ, ଜଗତସିଂହପୁର। ଏହି ମନ୍ଦିରଟିର ଅଲୌକିକ କାହାଣୀ ରହିଛି। ଯଦି ପୁରା ଭିଡ଼ିଓଟି ଦେଖିବେ, ଆପଣମାନେ ଜାଣିପାରିବେ। ଭିଡ଼ିଓଟି ପୁରା ଦେଖନ୍ତୁ। ବାବା ନନ୍ଦମଣିଙ୍କ ପୀଠ, ଯାହା ଏକ ରହସ୍ୟମୟୀ ପୀଠ। ବାବାଙ୍କ ଏ ମନ୍ଦିରରେ ଯେକୌଣସି ଚୋର, ଯେକୌଣସି ଇଏ କୌଣସି ମିଛ କଥା କହି ଏଠାରୁ ସେ ଖସି ଯାଇପାରିବ ନାହିଁ। ଏ ମନ୍ଦିରର ଏତିକି ଇଏ ଅଛି କି ମନ୍ଦିରର ଧଣ୍ଡା ଯଦି ଛୁଇଁକି କିଏ ଯଦି ମିଛ କଥା କହିଦିଏ, ସେ ତା ଜୀବନରେ ବହୁତ ବଡ଼ ଭୁଲ କରିଦିଏ। ତ ଚାଲନ୍ତୁ, ଆଉ ଡେରି ନ କରିକିରି ନନା ଯିଏ ବି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ତ ଚାଲନ୍ତୁ, ଆଗ ପ୍ରଭୁଙ୍କୁ ଦର୍ଶନ କରିନେବା। ତ ନନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆପଣଙ୍କ ପରିଚୟ ସହିତ ଏଠିକାର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଟିକେ ପ୍ରଦାନ କରନ୍ତୁ।
ମୁଁ ହେଉଛି ନନ୍ଦେଶ୍ୱର ମହାଦେବଙ୍କର ପୂଜକ।
ଜୋରେ ଟିକେ କହିବେ।
ମୋ ନାଁ ହେଉଛି ପୀତାମ୍ବର ପାଢ଼ୀ। ଆଉ ଏ ମହାଦେବଙ୍କ ବିଷୟରେ ବହୁତ ଅଲୌକିକ ନୀତିକାନ୍ତି ଅଛି, ଯାହାକି ଆମର ମନ୍ଦିର କେବେ ତିଆରି ହେଇଥିଲା ତ ଆମେ କହିପାରିବୁନି, ତଥାପି ବହୁ ପୁରାତନ, ହଜାର ବର୍ଷ
ବର୍ଷ ତଳର ମନ୍ଦିର।
ତଳର ମନ୍ଦିର।
ତ ଆମର ପ୍ରଥମ କ୍ୱେଶ୍ଚନ ରହିବ କି ଠାକୁର ଏଠି କେମିତି ଆପଣ ମାନେ ସ୍ଥାପିତ ହୋଇଥିଲେ, ସେଗୁଡ଼ାକ ଟିକେ ଆମ ଟିକେ ଦର୍ଶକ।
ଠାକୁର ଏଠି ଗୋଟେ ବଣରେ ବାହାରିଥିଲେ, ଯାହାକି କଣ୍ଟେଇ ବଣ।
କଣ୍ଟେଇ ବଣ।
ଆଉ ଗାଈ ଗୋଟେ ମାଣ୍ଡେଇ ଗଉଡ଼ ଗାଈ ଚରଉଥିଲା। ତାର ଗାଈ ଗୋଟେ ପ୍ରଭୁଙ୍କ ଶିରରେ କ୍ଷୀର ଢାଳି ଦେଇଯାଏ, ଘରେ ଗଲାବେଳକୁ କ୍ଷୀର ଦିଏନି। ସେ ଦିନକ ରାଗିକିରି ତାକୁ ବାଡ଼େଇ ଦେଲା ବେଳକୁ ଠାକୁରଙ୍କ ମୁଣ୍ଡରେ ବାଜିଲା, ମୁଣ୍ଡ ଫାଟିଗଲା। ଠାକୁର ସ୍ୱପ୍ନ ଆଦେଶ କଲେ। ସେଇଦିନଠୁ ସେ ମନ୍ଦିର ତିଆରି କରି ନୀତିକାନ୍ତି ଆରମ୍ଭ କରିଥିଲା। ତାପରେ ଧୀରେ ଧୀରେ ସବୁକିଛି ଠାକୁରଙ୍କର ଉନ୍ନତି ହେଇ ହେଇକା ଚାଲିଲା। 22 ଘର ବ୍ରାହ୍ମଣ, 22ରେ ନୀତି, ସବୁ 22 ଉପରେ ଠାକୁରଙ୍କର ନୀତିକାନ୍ତି। ଆଉ ଏଠି ଗୋଟିଏ ଜିନିଷ ହେଉଛି, ଚୋରି ଚାରି ଭଲ ମନ୍ଦ ହେଲେ ଏଠି ଆସିଲେ ମାନିଯାଏ। ଆଉ ପିଲା ଛୁଆ ନହେଲେ ବହୁ ଭକ୍ତ ଆସନ୍ତି, ଉପକୃତ ହୁଅନ୍ତି। ଇଏ ହେଉଛି ଠାକୁରଙ୍କର ମହିମା।
ମହିମା। ଆମେ ଶୁଣିଥିଲୁ ଏଠି ଗୋଟେ ଦଣ୍ଡ ରହୁଛି। ଦଣ୍ଡ ମାନେ ଠାକୁରଙ୍କର ତାକୁ ଛୁଇଁକିରି ଶପଥ କରନ୍ତି କି?
ଶପଥ କରନ୍ତି ବ୍ରହ୍ମା କାଠ।
ବ୍ରହ୍ମ କାଠ, ହଁ।
ଏଇ କାଠଟା ଅଛି, ଏ କାଠ ହଉଛି ମହାତ୍ମା ଏଠିକାର।
ଆଉ ଠାକୁରଙ୍କର ଆଉ କଣ ଲୋକ ପ୍ରବାଦ ଆଉ କଣ ରହିଛି?
ଠାକୁରଙ୍କର 12 ମାସରେ 12
12 ମାସର 12 ପର୍ବ ଅଛି।
12 ପର୍ବ।
12 ମାସରେ 12 ପର୍ବ। ଠାକୁରଙ୍କର ଦୋଳ ଅଛି, ରାସ ଅଛି, ଯାତ୍ରା ଅଛି।
ସାଡୁକୁ ଅନେକ
ଆଉ ଏ ଯୋଉ ଆମର
ବଡ଼ ପର୍ବ ହଉଛି ଜାଗର।
ଜାଗର।
ଆଉ ଶିବ ବିବାହ ହଉଛି, ତାପରେ ହଉଛି ଆମର ଚନ୍ଦନ ଯାତ୍ରା।
ଯାତ୍ରା।
ତାପରେ ହଉଛି ଆମର ମେନ୍ ପର୍ବ ହଉଛି ପଣା ସଂକ୍ରାନ୍ତି। ଆଉ
ଜାଗର ହେଲା ଆମର ମେନ୍ ପର୍ବ। ଆଉ
ଏଇ ପ୍ରକାର 12 ମାସରେ 13 ପର୍ବ ରହିଛି।
ଏ ଠାକୁରଙ୍କର ମନ୍ଦିର ଚାରିପାଖ କେଉଁ କେଉଁ, ମାନେ ଚାରି ପାର୍ଶ୍ୱରେ କେଉଁ କେଉଁ ଦେବାଦେବୀଙ୍କ ମନ୍ଦିର ରହିଛି?
ଚାରି ପାଖରେ ରହିଲେ ଆମର ଶନିଦେବ, ପ୍ଲସ୍ ରହିଲେ ଗଣେଶ, କାର୍ତ୍ତିକ, ପାର୍ବତୀ, ଆଉ ଚନ୍ଦ୍ରଶେଖର, ମା ପାର୍ବତୀଙ୍କ ମନ୍ଦିର, ମା କୁତାମଚଣ୍ଡୀଙ୍କ ମନ୍ଦିର, ଆଉ ଅଁଳା ବୃକ୍ଷ, ଆଉ ଆମର ବଉଳ ବୃକ୍ଷ, ବେଲମଣ୍ଡପ ଆଉ ତ୍ରିନାଥ, ଇଏ ହେଲେ ପାର୍ଶ୍ୱ ଦେବତା। ଆଉ ବାସୁଦେବ ହେଉଛନ୍ତି ଅଧିଷ୍ଠାତ୍ର ପ୍ରଭୁଙ୍କର। ସେପଟେ ରହିଲେ ଜଗନ୍ନାଥ।
ବ୍ରତ ହଁ, ଏଠି ବିବାହ ବ୍ରତ
ବିବାହ ବ୍ରତ ଘର କରାଯାଏ।
ଏ ଯୋଉ ବ୍ରହ୍ମ କାଠ କଣ କେମିତି କଣ ତା ନିୟମ?
ବ୍ରହ୍ମକାଠ ହେଉଛି ଆମର ଯିଏ ଚୋରି ଚାରି କରନ୍ତି, ନ ମାନିଲେ ସେ ଆସନ୍ତି। 7 ଦିନ ତାଙ୍କୁ ସମୟ ଦିଆଯାଏ। 7 ଦିନ ଭିତରେ ଜିନିଷ ମିଳିଯାଏ, ଆସିକି ଭୋଗରାଗ କରିକି ଯାଆନ୍ତି। ଯେଉଁଦିନ ଯାହାର ନ ମିଳିଲା, ସେ ଆସନ୍ତି, 6 7 ଦିନ ରାତିରେ ଏଠି ରହନ୍ତି। ସକାଳୁ ଠାକୁରଙ୍କ ନୀତିକାନ୍ତି ପରେ ତାଙ୍କୁ ହଲପ କରାଯାଏ। ମାଳଚୂଳ କୁଳଦୀପ ଆସିବ, ତାକୁ ଧରିକିରି କହିବେ ଯେ ମୁଁ ଦେଖିନି, ମୁଁ ଜାଣିନି, ଯଦି ଜାଣିଥିବି ମୋ କୂଳରେ କିଏ ପାଣି ଦେବାକୁ ରହିବେନି। ଏଇ କଥା କହିକିରି ହଲପ କରନ୍ତି। ଆଉ ବହୁ ଲୋକ ମାନିଯାଆନ୍ତି। ଆଉ ଯିଏ ନ ମାନିଯାଆନ୍ତି, ତାଙ୍କର ଦଣ୍ଡ ବିଧାନ ଠାକୁର କରନ୍ତି 6 ମାସ ପରେ।
ଏଇ ଯୋଉ ବ୍ରହ୍ମ କାଠଟି ରହିଛି, ବ୍ରହ୍ମ କାଠ କେଉଁଠୁ କେମିତି କଣ ପାଇ?
ବ୍ରହ୍ମକାଠ ସିଏ ବାମ୍ଫି ଦେହରୁ ବାହାରିଥିଲା। ସେ ବହୁ ପୁରାତନ କଥା। ତେଣୁ ସିଏ ସ୍ୱପ୍ନାଦେଶରେ ସେ ବାମ୍ଫିରୁ ଉଦ୍ଧାର ହେଇଥିଲା। ସେଇ କାଳରୁ ସେ ପୂଜା ହିଁ ଆସୁଛନ୍ତି। ତାଙ୍କର ମହିମା ହେଉଛି ଏଇ ଜିନିଷ। ତେଣୁ ବହୁତ ଲୋକ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ଏଗୁଡ଼ାକ ସବୁ ଉପକୃତ ହୋଇ ଯାଆନ୍ତି।
ଏଇ ମନ୍ଦିରର ପ୍ରପର ଲୋକେସନ କଣ ରହିଛି?
ଲୋକେସନ୍ ଜଗତସିଂହପୁର ଜିଲ୍ଲା, ନାଉଗାଁ ବ୍ଲକ, ନନ୍ଦୀଗ୍ରାମ, ନନ୍ଦୀଶ୍ୱର ମହାଦେବ କହିଲେ ସମସ୍ତେ କହିପାରିବେ ଆଉ ସହଜ ସୁଗମରେ ଆସିପାରିବେ।
ଏଠି ରୁଦ୍ରାଭିଷେକ କରାଯାଏ?
ରୁଦ୍ରାଭିଷେକଠାରୁ ଗ୍ରହ ପୂଜା ପର୍ଯ୍ୟନ୍ତ ସବୁକିଛି ହେଉଛି।
ଓಂ ଗଙ୍ଗେଶ୍ୱର ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି କୁରୁ। କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି। ଓಂ ବିଷ୍ଣୁ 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 ଶୁକ୍ଳମ୍ବର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନ
ନିତ୍ୟं ମହେଶ୍ୱରं ରଜନିଭ୍ୟାं ଚାରୁଚନ୍ଦ୍ର ବତାସं।
ଗୋତ୍ର ହେଲା କଣ ତମର? ନାଗସ ତା ନାଁ ଅନ୍ନପୂର୍ଣ୍ଣା। ନାଗସ୍ୟ ଗୋତ୍ରସ୍ୟ ଅନ୍ନପୂର୍ଣ୍ଣା ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ସପରିବାର ସହାୟ ନନ୍ଦେଶ୍ୱର ମହାରୁଦ୍ରାୟ ନମଃ ଶିବାୟ। ଗଣାନାନ୍ତ୍ୱା ଗଣପତି ହବାମହେ, ପ୍ରିୟାନନ୍ତ୍ୱା ପ୍ରୀତି ହବାମହେ, ନିଧିନନ୍ତ୍ୱା ନିଧି ହବାମହେ। ବସନ ନନ୍ଦେଶ୍ୱର ମହାରୁଦ୍ରାୟ ନମଃ ଶିବାୟ। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ମେଘବର୍ଣ୍ଣଶୁଭं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ।
ଦୀପୟୋ। ନମଃ ଶିବ ନମଃ ଶଙ୍କର ପାର୍ବତୀ ବଲ୍ଲଭାୟ ହେ।
କରନ୍ତୁ ସକଳ ଇଷ୍ଟ କର୍ମ କରନ୍ତୁ, ସର୍ବେ ଧ୍ୟାନ ଫଳଦାର ଭବନ୍ତୁ।